Hi friends, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୁଁ ତ ମାନେ ଲକ୍ଷ୍ମୀ ବସ୍ରେ ବସିଲି, ଦେଖେଇଥିଲି ଯିବି ହେରି ବାପା ଘର ଛାଡ଼ି ଶାଶୁ ଘରକୁ। ତ ଏଇଠି କିଛି କିଛି ସମୟ ପାଇଁ ଗାଡ଼ିଟା ଅଟକି ଯାଇଥିଲା। ଭାବିଲି ଚାଲନ୍ତୁ, ମୁଁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଦେଖେଇ ନିଏ। ତ ମୁଁ ଷ୍ଟାର୍ଟ କରିଦେଲି ମୋର କ୍ୟାମେରାକୁ। ଚାଲନ୍ତୁ, ଆମର ମାଲକାନଗିରି ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁରା ଗନ୍ତାଘର ସାଙ୍ଗମାନେ। ଚାଲନ୍ତୁ ଦେଖେଇବି, ଆମର ପାହାଡ଼ଟା ତ କେତେ ପୁରା ପାଖରେ ହିଁ ଅଛି। ତ ଭାବିଲି ଆପଣଙ୍କୁ ସବୁ କ୍ୟାପଚର୍ କରି ଦେଖେଇ ନିଏ। ସବୁବେଳେ ପଚାରନ୍ତି ନା ସବୁ ଫ୍ରେଣ୍ଡସ୍ ମାନେ, ମାଲକାନଗିରି କେମିତିଆ, ପାହାଡ଼ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଅଞ୍ଚଳ। ହଁ, ଘଞ୍ଚ ଜଙ୍ଗଲ ସତ, କିନ୍ତୁ ଆମେ ସମସ୍ତେ ମଧ୍ୟ ରହୁ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ପୁରା ଭରପୁରା ଶାନ୍ତ ପରିବେଶ ସାଙ୍ଗମାନେ। ଆଉ ଯେଉଁମାନେ ସବୁ ମାଲକାନଗିରି ଆସିଛନ୍ତି, ସେମାନେ ହିଁ ଜାଣିଥିବେ। ଦେଖନ୍ତୁ, ପୁରା ତ ପାହାଡ଼ ପାଖରେ, ଆଉ ଏମିତି ଭଲ ଲାଗେ ହେଲା। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, ତ କ୍ୟାପଚର୍ ଟିକେ କରିନେଲି। ଆପଣମାନେ ସବୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏହିପରି ଭାବେ ତ ମୁଁ ଲକ୍ଷ୍ମୀ ବସ୍ରେ ଯାଉଛି, ଜର୍ଣ୍ଣି କରୁଛି, ଜାଣିଥିବେ। ଟିକଟ୍ ତ ଅଲରେଡ଼ି କାଟିଥିଲି, ଦେଖିଥିଲେ 10 ଟଙ୍କା ତା'ର ମୂଲ୍ୟ। ଚାଲନ୍ତୁ ଯିବା। ଆମର ଫ୍ରଣ୍ଟରେ ହିଁ ପଡ଼େ ଆମର, ମାନେ ମାଲକାନଗିରି ଷ୍ଟାର୍ଟ ହଉ ହଉ ପଡ଼େ ଆମର ମା ଭୈରବୀ ମନ୍ଦିର। ଏଠି ହେଉଛି ଆମ ଦଣ୍ଡକାଳୀ ମନ୍ଦିର, ତାରିଣୀ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ଏସବୁ ମନ୍ଦିର ଆମର ମାଲକାନଗିରି ଏଣ୍ଟ୍ରି ହେଲା ସେଇ ପଡ଼େ ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ବନ୍ଧ ଗୋଟେ ଅଛି। କେତେ ସାରା ବ୍ଲଗ୍ ଥିବ ମୋର ଅଲରେଡ଼ି, ତ ମୋର ଆଗ ଆଗ ବ୍ଲଗ୍ରେ ଅଛି। ଯେଉଁମାନେ ସବୁ ନ୍ୟୁ ସବସ୍କ୍ରାଇବ୍ ମାନେ ତ ଜାଣିପାରିନାହାନ୍ତି, ତେଣୁକରି ମୁଁ ଆଉ ଥରେ କ୍ୟାପଚର୍ କରିନେଲି। ମାଲକାନଗିରି ଟୁ ମାଥିଲି ଆସିଲା ଭିତରେ ଜର୍ଣ୍ଣିଂରେ ମୋର ଯାହା କିଛି କ୍ୟାପଚର୍ କରିଛି, ସବୁ ଦେଖିନେବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଭୈରବୀ ମନ୍ଦିର। ମାଲକାନଗିରି ଏଣ୍ଟ୍ରି ହଉ, ଏଇଟା ପାହାଡ଼ କାଟିକି ହିଁ କରାହେଇଛି ହେଲା। ପାହାଡ଼ ଉପରେ ହିଁ ଏଇଟା ଅଛି। ସବୁ ତ ପାହାଡ଼ ଏରିଆ ଆମର, ଆଉ କ'ଣ କରିବା? ପାହାଡ଼ ଏରିଆ କିନ୍ତୁ ବହୁତ ସୁନ୍ଦର ଜାଗା କିନ୍ତୁ ହେଲା ସାଙ୍ଗମାନେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ, ଆକାଶରେ ପୁରା ସେଦିନ ନା ମୁଁ ଯେଉଁ ଆସିଲି ତ ମୁଁ ଭଏସ୍ ଓଭର ଦେଉଛି, ଜାଣିଥିବେ। ମୁଁ ଆସିଲା ଦିନ ଏତେ ସୁନ୍ଦର ମେଘ, ପୁରା ମେଘ ଛାଇଁ ଯାଇଥିଲା। ମେଘକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସାରା ଗ୍ରୀନ୍ ପାହାଡ଼, ଘଞ୍ଚ ଜଙ୍ଗଲ, ମେଘ ଛାଇଁ ଛାଇଁ ଅଛି ପୁରା। ତ ମେଘୁଆ ପାଗ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଦେଖନ୍ତୁ, ମାନେ ତାର ନ୍ୟାଚୁରାଲ୍ ସ୍କିନ୍ ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି କ୍ୟାପଚର୍ କରିନିଏ, ମୋ ଫ୍ରେଣ୍ଡସ୍ ମାନେ ସବୁ ଦେଖନ୍ତୁ, ଜାଣନ୍ତୁ। ସବୁଆଡ଼େ ତ ଏହିପରି ଥିବ, କିନ୍ତୁ କାହା ଏରିଆ କେମିତି କ'ଣ। ଆଉ ଆମର ତ ପୁରା ମାଲକାନଗିରି ଏଣ୍ଟ୍ରି କଲା ସେ ସାଙ୍ଗମାନେ, ମୁଁ କହିଥିଲି ନା ଆମର ଗୋଟେ ଡ୍ୟାମ୍ ଅଛି, ସତୀଗୁଡ଼ା ଡ୍ୟାମ୍। ତ ସେଇଟା ପୁରା ବଢ଼ିଆ ସେ କରାହେଇଛି। ମୁଁ କେବେ ଗଲେ ସତୀଗୁଡ଼ା ଡ୍ୟାମ୍ର ଆପଣମାନଙ୍କୁ ଭିଜିଟ୍ କରେଇବି ହେଲା। ଆଉ ମୁଁ କରିଥିଲି କ୍ୟାପଚର୍। ଏଇଟା ଦେଖନ୍ତୁ, ଏଇଟା ଡ୍ୟାମ୍ଟା। ଏଇଟା ଦେଖୁଛନ୍ତି ନା, ପାଣି ଏତେ ସାରା ଅଛି, ଚିଲିକା ହ୍ରଦ ପରା ଅଛି। ଏଇଟା ହେଉଛି ଡ୍ୟାମ୍ଟା, ମଧୁର ପାଣି। ଆଉ ଏଇଠି ସବୁ କରାହେଇଛି, ଭଲ ଅଛି, ବୋଟିଂର ବ୍ୟବସ୍ଥା ଅଛି। ଏଇଟା ବନ ବିଭାଗ ତରଫରୁ କରାହେଇଛି। ଏଇଠୁ ହିଁ ମାଲକାନଗିରି ଏରିଆକୁ ସପ୍ଲାଇ ହୁଏ ପାଣି ସାଙ୍ଗମାନେ। ଆଉ ଚାଲନ୍ତୁ, କେବେ ଗୋଟେ ଦିନ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୁଁ ତ ଏବେ ଫେରି ଯାଉଛି ମାଲକାନଗିରି, ସରି, ମାଲକାନଗିରି ଟୁ ମାଥିଲି। ଦେଖନ୍ତୁ କେତେ ସୁନ୍ଦର ମେଘୁଆ ଆକାଶକୁ ସିନେରୀ ଗ୍ରୀନ୍ ଗ୍ରୀନ୍, ଠାଁ ଠାଁକେ ଖରା, ଠାଁ ଠାଁକେ ମେଘ। ଏଇଟା ଆମର ଏଣ୍ଟ୍ରି ହେଲା, ସେ ଗୋଟେ ଢାବା ପଡ଼େ। ତ ଯାହା ରାସ୍ତାରେ ମୁଁ କ୍ୟାପଚର୍ କରିନେଇଛି, ଆପଣମାନେ ସବୁ ଏନ୍ଜୟ କରନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ସାଙ୍ଗମାନେ, ପଳେଇ ଆସିଲି ମାଥିଲି। ଏଇଟା ହେଉଛି ମାଥିଲିର ବସଷ୍ଟାଣ୍ଡ, ମାନେ ହଁ, ଏଇଟା ବସଷ୍ଟାଣ୍ଡ ବଜାରରେ। ଏଇ ବଜାରରେ ତ ମୁଁ ଓହ୍ଲେଇବିନି, ଆମର ମେଡ଼ିକାଲ ପାଖାପାଖି ଘର ଆମର ସେପଟେ। ତ ମୁଁ ଆଉ ଟିକେ ଆଗକୁ ଗଲେ ଦେଖନ୍ତୁ ସବୁ, ମୁଁ ଲକ୍ଷ୍ମୀ ବସ୍ରେ ଆସିଲି, ଲକ୍ଷ୍ମୀ ବସ୍ର ସମସ୍ତେ ହିଁ ଓହ୍ଲେଇ ଗଲେଣି ସାଙ୍ଗମାନେ ହେଲା। ମାନେ ଏଇଟା ମାଲକାନଗିରି ଟୁ ମାଥିଲି ନା ବସ୍ଟା, ଆଉ ଯାହା ଯିଏ ଯିଏ ବି ମାଥିଲି ଅଛନ୍ତି, ସେମାନେ ହିଁ କେବଳ ବସିଛନ୍ତି, ମୁଁ ହିଁ ବସିଥିଲି। ଚାଲନ୍ତୁ, ଭାଇନା ତ ୱେଟ୍ କରିଥିବେ। ଯେଉଁଠି ଓହ୍ଲିବି ନା ସେଇଠି ଭାଇନା ଥିବେ ଅଲରେଡ଼ି। ଓହ୍ଲିବା, ଯିବା। ଦେଖନ୍ତୁ ମାଥିଲିର ମାର୍କେଟଟା। ଭାଇନା ପୁରା ରେଡ଼ି ଯିବା ପାଇଁ। ବସ୍ ଚାଲିଲା। ବସ୍ ଯାକ ନା, ଲକ୍ଷ୍ମୀ ବସ୍ ଯାଇକି ବ୍ଲକ୍ ଭିତରେ ହିଁ ରୁହେ। ଚାଲନ୍ତୁ, ଭାଇନା ତ ୱେଟ୍ କରିଥିଲେ ମୋତେ ନେବା ପାଇଁ। ମୁଁ ଓହ୍ଲି ପଡ଼ିଲି, ଗାଡ଼ିରେ ବସି ପଡ଼ିଲି ଭାଇଙ୍କର। ଚାଲନ୍ତୁ ଯିବା ଘରକୁ। ଏଇ ରାସ୍ତାରେ ଗଲେ ନା ସର୍ଟକଟ୍ ହୋଇଯାଏ, ସେଥିପାଇଁ ମୁଁ ଏଇ ରାସ୍ତାରେ ପ୍ରାୟ ଓହ୍ଲିଯାଏ। ମାନେ ଏଇ ରାସ୍ତା ଗଳି କନ୍ଦି ଅଛି, କିନ୍ତୁ ଆମ ଘରକୁ ସାମ୍ନାରେ ବାହାରିବ। ତ ଆମେ ଏଇଟା ନେବି ଆଇଭି ବଙ୍ଗଳା ସାଇଡ଼୍ଟା। ତ ମୁଁ ସାଇଡ଼୍ ଏଇ ପାଖରେ ହିଁ ସବୁବେଳେ ଓହ୍ଲି ପଡ଼େ। ଚାଲନ୍ତୁ, ଘର ସଡ଼ନଲି ପଳେଇ ଆସିଲା ଆମର। ଦେଖନ୍ତୁ, ଏଇ ପାଖରେ ବାହାରିଲା କ'ଣ ଗଳିରେ।
ଗଳି ବାଟ ଦେଇକି ଆସିଲେ ଘର ହେଇଯାଏ। ଏଇଟା ଦେଖିଲେ ଆମ ଘର। ପହଞ୍ଚିଗଲି ସାଙ୍ଗମାନେ ମୁଁ ଘରେ। ଚାଲନ୍ତୁ ଯିବା। ଆମ ଟ୍ରାକ୍ଟରଟା ଛିଡ଼ା ହେଇଛି, ଖୋଜୁଥିବ ମୋତେ। ଚାଲନ୍ତୁ, ତ ପଳେଇ ଆସିଲି। ବେଲ୍ ମାରିବା, କବାଟ ଦିଆହେଇଛି। ତ ବାବୁ ଆସିକିରି ଖୋଲିଲା କବାଟ। ଚାଲନ୍ତୁ, ବାବୁ ଆସିଲା, କବାଟଟା ଖୋଲିଲା, ତ ମୁଁ ଏଣ୍ଟ୍ରି ହେଇଗଲି ସାଙ୍ଗମାନେ ଘରେ। ଯିବା। ଆଉ ଆଜି ତ ହେଉଛି ସାଙ୍ଗମାନେ ଜନ୍ମାଷ୍ଟମୀ ଥିଲା। ଜନ୍ମାଷ୍ଟମୀ ଆଉ ଫେର ସୋମବାର ଥିଲା। ମୁଁ ତ ଜନ୍ମାଷ୍ଟମୀ ସୋମବାର ହିଁ ଘରକୁ ପଳେଇ ଆସିଥିଲି। ଚାଲନ୍ତୁ ଯିବା ଭିତରକୁ। ଆଉ ବାପା ଭାଇ ସବୁ ସେଇ ଘରେ ବସନ୍ତି ନା, ଦେଢ଼ଶୁର ମଧ୍ୟ ଥିଲେ। ଆଉ ସେ ଘରକୁ ଯାଇନି, ଏଇଠି ରଖିଥିଲେ ଅପା। ସୋମବାର ନା ଆଜି ସାଙ୍ଗମାନେ, ସୋମବାର ଯାଇକି ମନ୍ଦିର ଆସିଥିଲେ, ମନ୍ଦିର ଯାଇକି ଆସିଥିଲେ। ତ ମୁଁ କହିଲି ଚାଲ, ଏଇଠି ଭୋଗ ଟିକେ ଥୁଆ ହେଇଛି, ଖାଇନେବି, କାରଣ ମୁଁ ସେଇଠି ଆଉ ମନ୍ଦିର ଯାଇନଥିଲି ନା, ସୋମବାର ଥିଲା। ଅପାଙ୍କୁ କହିଥିଲେ ଦୀପ ଧୂପ ସବୁ ଲଗେଇଦେବେ, ଅପା ଦୀପ ଧୂପ ଲଗେଇ ଦେଇଥିଲେ। ତ ଏଇ ଦେଖନ୍ତୁ, ସୋମବାର ମନ୍ଦିର ଯାଇକି ଆସିଥିଲେ, ଟିକେ ଭୋଗ ସାରି ନେବା। ଆଉ ବେଲପତ୍ର ଟିକେ ସାରି ନେଇଥିଲି। ଚାଲନ୍ତୁ, ତ ସୋମବାର ଆଉ ବେଲପତ୍ର ଭୋଗ ଟିକେ ସାରି ନେଲି। ଜନ୍ମାଷ୍ଟମୀ ମଧ୍ୟ ମୁଁ ତ ଜନ୍ମାଷ୍ଟମୀ କରେନି ସାଙ୍ଗମାନେ, ସେଇଦିନ ହିଁ ଆସିଥିଲି। ଚାଲନ୍ତୁ, ବାପା ବୋଉ ତ ଅଛନ୍ତି, ବାପା ବୋଉକୁ ପ୍ରଣାମ କଲା ଆସିକି ଆଉ ମୁଣ୍ଡିଆ ମାରିବାଟା ଦେଖେଇନି ସାଙ୍ଗମାନେ। ପ୍ରଣାମ ହେଇଗଲି ବାପା ବୋଉଙ୍କୁ, ବାପା ବୋଉ ଦାଣ୍ଡ ଘରକୁ ଚାଲିଗଲେ। ଚାଲନ୍ତୁ ଯିବା ବାରିଘର ବାଟେ, ଅପା କ'ଣ କରୁଛନ୍ତି ଦେଖିବା। ଅପାଙ୍କୁ ମୁଁ ପ୍ରଣାମ ହେଇନି ନା ଆହୁରି, ମାନେ ବଡ଼ ଭାଇନା ଥିଲେ ତ ସେଠି, ମୁଁ ଆଉ ଯାଇନି। ଚାଲନ୍ତୁ, ଏଇଠି ଦେଖିଲେ ଆସିକି ବାବୁ ଖାଇ ବସିଛି। ବାବୁ ଆସୁ ଆସୁ ଖାଇ ପକେଇଲା। ତା ପରଦିନର ସାଙ୍ଗମାନେ ଏ ଭିଡ଼ିଓଟା ହେଉଛି ତା ପରଦିନର ସୋମବାର ଦିନ ସେଇଟା ଥିଲା, ଏଇଟା ମଙ୍ଗଳବାରର ଭିଡ଼ିଓଟା। ଆଉ ଦେଖନ୍ତୁ କଙ୍କଡ଼ା ତରକାରୀ, ଆମର କଙ୍କଡ଼ା ଅଣା ଥିଲା ନା, କଙ୍କଡ଼ାକୁ ମୁଁ ଭାବିଲି ଚାଲ କଙ୍କଡ଼ା ରେସିପି ଗୋଟେ ସେୟାର କରିଦେବା। ଆଉ କିଛି ବି ବ୍ଲଗ୍ କରିନଥିଲି। ଆଉ ତ କଙ୍କଡ଼ା ଅଲରେଡ଼ି ଓଳେଇ ସାରିଲେଣି, ଅପା ଓଳେଇ ସାରିଲେଣି। ଆଉ ଏଠି ମସଲା ମସଲି ସବୁ ପଡ଼ିକିରି କଷା ସରିଲାଣି। ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଛି, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ତ ଯେପରି ମସଲା ହୁଏ ସବୁ ମସଲା କଷା ଚାଲିଛି ସାଙ୍ଗମାନେ, କଷା ହେଇଯାଇଛି। ଆଉ ମୁଁ ଏଇଠି ରଖିନେଇଛି କଙ୍କଡ଼ା। ଚାଲନ୍ତୁ କଙ୍କଡ଼ା ତରକାରୀ କରିବା। ଏଇଟା ହେଉଛି ସାଙ୍ଗମାନେ ପଥର କଙ୍କଡ଼ା। ଆମର ଏପଟେ ନା ଏଇ କଳା ଟାଇପ୍ର କଙ୍କଡ଼ା ମିଳେ। ଆମର ତ ଚିଲିକାରେ ରାଣୀ କଙ୍କଡ଼ା ଆଉ ଏତେ ସାରା କଙ୍କଡ଼ା, ବିଭିନ୍ନ ଭେରାଇଟିର କଙ୍କଡ଼ା ଥାଏ। ଏପଟେ କଳା କଙ୍କଡ଼ା ମାନେ ପଥର କଙ୍କଡ଼ା ମିଳେ। ଦେଖନ୍ତୁ, ସକାଳେ ତ କରାହେଇଥିଲା। ଏଇଟା ନାଇଟ୍ର ଭିଉଟା ସାଙ୍ଗମାନେ, ନାଇଟ୍ର ଭିଡ଼ିଓଟା, ମାନେ ମଙ୍ଗଳବାର ରାତିର ଭିଡ଼ିଓଟା। ତ ରାତିରେ ହିଁ ଆମର କରାହେଇଥିଲା, କଙ୍କଡ଼ା ଆଣିଥିଲେ। ତ ଆଳୁ ସିଝେଇକି ରଖିନେଇଛି। ଦେଖନ୍ତୁ, କରଡ଼ି ଅଣା ହେଇଥିଲା, କରଡ଼ି ଆଉ ମଟରକୁ ସିଝେଇକି ଅଲରେଡ଼ି ରଖାହେଇଛି, କଡ଼େଇରେ କରିବା। ଏଇଠି ତ ମସଲା ଅଧେ ପକେଇଲି ମୁଁ କଙ୍କଡ଼ାରେ କଲି, ଆଉ ଅଧା ମସଲା ରଖିଛି, ଏଇଟା କରଡ଼ି କରିବି। ତ ପିଆଜ ଅଲରେଡ଼ି କାଟିକି ରଖିଦେଇଛି, ସବୁ ପ୍ରିପାରେସନ୍ କରିଛି ସାଙ୍ଗମାନେ। ଚାଲନ୍ତୁ, ଏଇଠି ତ ମୋର ମସଲା କଟା, କଟା ନୁହଁ ମ, କଷା ଚାଲିଛି। ତାପରେ ମସଲା ପୁରା ଭଲସେ କଷିଗଲା ପରେ ସାଙ୍ଗମାନେ ପକାଇବା କଙ୍କଡ଼ା। ଚାଲନ୍ତୁ, ମସଲା ତ କଷି ହେଇଗଲାଣି, ପକେଇ ନେଲି ମୁଁ କଙ୍କଡ଼ା। କଙ୍କଡ଼ା ପକାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି। ବା, ମାନେ ଶ୍ରାବଣ ମାସ ଥିଲା ନା ସାଙ୍ଗମାନେ, ଶ୍ରାବଣ ମାସ ଆମିଷ ଛାଡ଼ି ଦେଇଥିଲି। ଆଉ ଘରେ ତ ଦେଖିଲେ ମାଛରୁ ହିଁ ଆମର କ'ଣ ଛାଡ଼ଖାଇଟା ଷ୍ଟାର୍ଟ କଲୁ। ଆମ ଘରେ ମଧ୍ୟ ଆମର କିଏ ଖାଆନ୍ତିନି, ଏଇଠି ତ ଖାଉଥିଲେ ଆମିଷ। ମୋ ବାପା ଘରେ କିଏ ଆମିଷ ଖାଆନ୍ତିନି ଶ୍ରାବଣ ମାସରେ। ତ ଭାଇ ଜଳ ନେଇକିରି ପକାଏ ନା ଶିବ ଠାକୁରଙ୍କଠେ, ଆଉ ଏ ବର୍ଷ ଯାଇନଥିଲା। ସେଦିନ ଯେଉଁ ମଲ୍ଲିକେଶ୍ୱର ଯାଇଥିଲା ସେଇଦିନ ହିଁ ଶିବ ଠାକୁରଙ୍କଠେ ପକାଇଥିଲା। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଠି ହିଁ ମୋର କଙ୍କଡ଼ା ତରକାରୀ କେତେ ସୁନ୍ଦର ଦେଖାଗଲା ସାଙ୍ଗମାନେ। ଘୋଡ଼େଇ ଦେଇଥିଲି, ପାଣି ତ ଦିଆ ସରିଲାଣି। ଆଳୁ ପକେଇକି ତାକୁ ଘୋଡ଼େଇ ଦେଲି। ଗୋଟେ ମସ୍ତ ପ୍ୟାରାସା ମାନେ ଝୋଳଟା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍, ପାଟିରୁ ଲାଳ ଗଡ଼େଇବେନି ସାଙ୍ଗମାନେ। ହେଲେ ଆଳୁ ନ ପକେଇଲେ ନା ତରକାରୀର କିଛି ଭ୍ୟାଲୁ ନାହିଁ। ଆଳୁ ବିନା ତରକାରୀର ଅସ୍ତିତ୍ୱ ହିଁ ନାହିଁ। ଆଳୁ ପକେଇଲେ ଟେଷ୍ଟି ଲାଗେ। ଆଳୁର ଯେତିକି ସାରା ବାସ୍ନା, ଆଳୁଟା ମାଂସ ହଉ, ଚିକେନ୍ ହଉ, ଅଣ୍ଡା ହଉ, କଙ୍କଡ଼ା, ଚିଙ୍ଗୁଡ଼ି, ଯେଉଁଥିରେ ବି ଆଳୁ ନ ପଡ଼େ ନା ତରକାରୀର ଏତେ ବି ସ୍ୱାଦ ଲାଗେନି ନା କ'ଣ ଫ୍ରେଣ୍ଡସ୍? ମୋତେ ଆଳୁ ପକାଇଲେ ହିଁ, ଆଳୁ ଝୋଳ ଟିକେ ଥିବ ତ ଖାଇବ ମସ୍ତ ଲାଗିବ। ଚାଲନ୍ତୁ ଖାଇଲା ଶିଖି ଭେଟେଇବି। ଏପଟେ ତ ମୋର କ'ଣ ସେଇଟା କରଡ଼ି ଭଜା ଅଲରେଡ଼ି ଏପଟେ ବସେଇ ଦେଇଥିଲି। ସେଇ ନର୍ମାଲରେ ହିଁ କରିଦେଇଥିଲୁ, ମାନେ ପିଆଜ ଦେଇକିରି ମସଲା, ଅଦା ରସୁଣ ଟମାଟୋ ଦେଇକିରି ପୁରା କଷିକି ତାକୁ ସିଝେଇକି ତ ରଖିଥିଲି କରଡ଼ି ଆଉ ମଟରକୁ, ତ ପକେଇ ନେଇ ଘାଣ୍ଟା ଗୁଣ୍ଡ କରିଦେଇଥିଲି। ଶୁଖିଲା ଶୁଖିଲା ହିଁ କରିନେବୁ, ମାନେ ରାତିରେଟା ନା ଅଳ୍ପ ହିଁ କରିବୁ। ଅଳ୍ପ ହିଁ କରଡ଼ି ଆସିଥିଲା ତ ଆଉ ଏତେ ବି ଝୋଳ କରିନୁ, ପୁରା ମୁଦା ମୁଦା ଟାଇପ୍ର ଶୁଖିଲା ଶୁଖା ସେହିପରି ଫୁଟଣ ଦେଇକିରି ନର୍ମାଲ୍ ଯେମିତି ତରକାରୀ ବସା ହୁଏ, ସେମିତି ତରକାରୀ ଟାଇପ୍ର କରିଥିଲୁ। ନହେଲେ ତ ମୁଁ ଚାଉଳ ଚୁନା ଦେଇକିରି କରେ ଭଜା ଟାଇପ୍ର। ଦେଖନ୍ତୁ, ହେଇଗଲା। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କହିବେ, ହେଲା। ମୋର ଅଣ୍ଡା କଙ୍କଡ଼ା ତରକାରୀ କି କରଡ଼େଇ କଷା ଭଜା। ଦେଖନ୍ତୁ, ଏପଟେ ତ ମୋର ଅଣ୍ଡା, ସରି, ଅଣ୍ଡା କହୁଛି, କଙ୍କଡ଼ା, ଏପଟେ କରଡ଼ି। କେମିତି ଲାଗିଲା ଦୁଇଟା ଆଇଟମ୍ ସାଙ୍ଗମାନେ? ଆପଣଙ୍କ ସହିତ ଦୁଇଟା ଆଇଟମ୍ ସେୟାର କରିନେଲି, କହିବେ କିପରି ଲାଗୁଛି। ପୁରା ମସ୍ତ, ମୋ ପାଇଁ ତ ମସ୍ତ, ଆପଣଙ୍କ ପାଇଁ କିପରି ଲାଗିଲା ସିଓର କହିବେ କମେଣ୍ଟରେ। ଚାଲନ୍ତୁ, ମୁଁ ଧରିକି ପଳେଇ ଆସିଲି। ଭାଇ, ବାପା, ବୋଉ, ମାନେ ଶାଶୁ, ଶ୍ୱଶୁର, ଭାଇ ସବୁ ଖାଇସାରିଲେଣି। ତ ବାବୁ ସେପଟେ ଘରେ ବସେ ଆଉ ଅପା ମଧ୍ୟ ସେପଟେ ଘରେ ବସି ପଡ଼ିଲେଣି। ତ ମୁଁ ଅଲରେଡ଼ି ଖାଇବା ଆଣିଦେଇଛି। ଦେଖନ୍ତୁ, ସକାଳର ତରକାରୀ, ଘାଣ୍ଟ ଆଉ ଭାତ ଆଉ ଝୋଳ ତ ଅଲରେଡ଼ି କରିଛୁ। ଝୋଳ ଗୋଳେଇକିରି ଖାଇବୁ, କଙ୍କଡ଼ା ଝୋଳକୁ କରଡ଼ି ତରକାରୀ। ଚାଲନ୍ତୁ ଖାଇବା ସାଙ୍ଗମାନେ, କିଏ କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ଝୋଳ ଟିକେ, ଆଳୁ ଝୋଳ ଟିକେ ପକେଇକି କଙ୍କଡ଼ା ଝୋଳ ଖାଇବ, କି ଟେଷ୍ଟି ଓ କି ଶାନ୍ତି। ଏବେ ତ ମୋର ଖାଲି ନନଭେଜ୍ ଆସିବ ଆଉ ମୁଁ ଖାଲି ଆମିଷ ଖାଉନି, ଆମିଷ ଖାଉନଥିଲି ନା, ଏବେ ଖାଲି ଆମିଷ ଖାଇବି, ଆମିଷ ଖାଇବି, ବାର ଦେଖିବି ଖାଇବି, ମୁଁ ସବୁଦିନ ଖାଇବିନି, ହେଲା। ଦେଖିଲେ, ଏଇଟା ହେଉଛି ମୋର ନନଭେଜ୍ ଥାଳି ସାଙ୍ଗମାନେ। ଆପଣମାନଙ୍କୁ କିପରି ଲାଗିଲା ନନଭେଜ୍ ଥାଳିଟା ସିଓର କହିବେ। ଚାଲନ୍ତୁ ଖାଇବା, ଟିକେ ଗୋଳେଇ ଗାଳେଇକି ତ ଖାଇଦେବା ରାତିରେ, ତାପରେ ଘୁଙ୍ଗୁଡ଼ି ମାରିକି ଶୋଇବା ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ମୋ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ସିଓର କହିବେ। ମୋର କଙ୍କଡ଼ା ତରକାରୀ ଆଉ କରଡ଼ି ଭଜା କିପରି ଲାଗିଲା ସାଙ୍ଗମାନେ କହିବେ। ଭଲ ଲାଗିଥିଲେ ଗୋଟେ ଛୋଟା ସା ପ୍ୟାରା ସା କମେଣ୍ଟ ଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ମୋ ଭିଡ଼ିଓଟା ସମସ୍ତେ ଦେଖିପାରିବେ। ଆଉ ଚାଲନ୍ତୁ, ଯେଉଁମାନେ ଦେଖୁଛନ୍ତି thank you ସାଙ୍ଗମାନେ ସେମାନଙ୍କୁ ମୋ ଭିଡ଼ିଓଟି ୱାଚ୍ କରିଥିବାରୁ। ମୁଁ ତ ଖାଇବା ଚାଲିଛି ଚାଲିଛି ନା, କଙ୍କଡ଼ା ନା, କଙ୍କଡ଼ାଟା ଖାଇବା ଆସିକି ଟିକେ ଡେରି ହୁଏ, ହେଲା। ମସ୍ତ ଲାଗୁଛି କିନ୍ତୁ ଝୋଳଟା, ଝୋଳର ଗ୍ରେଭିଟା ଭଲ ଥିଲେ ନା ସାଙ୍ଗମାନେ, ଝୋଳ ସହିତ ହିଁ ଖାଇ ହେଇଯିବ, ହେଲା। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯେଉଁମାନେ ନୂଆ, ପ୍ଲିଜ୍ welcome my channel ଆଉ ସବସ୍କ୍ରାଇବ୍ my channel. ଯେଉଁମାନେ ନୂଆ ଦେଖୁଛନ୍ତି, ଭେଟିବା ସାଙ୍ଗମାନେ ଆଉ ନ୍ୟୁ ବ୍ଲଗ୍ରେ। ମୋ ତ ଖାଇବା ସରିଲା, ଚାଲନ୍ତୁ, ବାଏ ବାଏ।